ଟାର୍ଗେଟ ପାଟକୁରା ଏବଂ ବିଜେପୁର। 112 ଆସନ ଦଖଲ ପରେ ବିଜେଡି ନଜରରେ ବିଜେପୁର ଉପନିର୍ବାଚନ ଓ ପାଟକୁରା ଆସନ। ଦୁଇ ଆସନ ହାତେଇ ନମ୍ବର ବଢ଼ାଇବା ପାଇଁ ଯୋଜନା କରିଛି ଶାସକ ଦଳ। ହେଲେ ବିଜେଡିକୁ ମାତ ଦେବାକୁ ପଛରେ ପଡ଼ିନାହିଁ ବିଜେପି। ତେବେ ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ଦେଖିଥିବା କଂଗ୍ରେସ କେବଳ ମନୋବଳ ବଢ଼ାଇବାକୁ ମଇଦାନକୁ ଓହ୍ଲାଇବ। ବିଜେପୁର ଓ ପାଟକୁରା ପାଇଁ ଅଙ୍କକଷା। ଗଡ଼ ଜିଣିବାକୁ ପ୍ରସ୍ତୁତ ହେଲେଣି ତିନି ଦଳ। ବିଜେଡି ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବିଜେପୁର ଉପନିର୍ବାଚନ ଓ ପାଟକୁରା ନିର୍ବାଚନ ପାଇଁ ତାରିଖ ଘୋଷଣା। ହେଲେ ଘୋଷଣାର ବହୁ ପୂର୍ବରୁ ପ୍ରସ୍ତୁତି ଶେଷ କରିଛି ବିଜେଡି। ବିଜେପୁର ଆସନ ମୁଖ୍ୟମନ୍ତ୍ରୀ ଛାଡ଼ିଥିବା ବେଳେ ପାଟକୁରା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ଭାବରେ ଛିଡ଼ା ହୋଇଛି। ତେଣୁ ଏ ଦୁଇଟି ଆସନ ବିଜେଡି ନିଜ ଖାତାକୁ ନେବା ପାଇଁ ପ୍ରସ୍ତୁତ କରିସାରିଛି ରଣକୌଶଳ। ଅପରପକ୍ଷରେ ଉଭୟ ଆସନରେ ଟକ୍କର ଦେବାକୁ ଅଣ୍ଟା ଭିଡୁଛି ବିଜେପି। ବିଜେପୁର ଆସନ ଛାଡ଼ି ସ୍ଥାନୀୟ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତାରିତ କରିଛନ୍ତି ଏବଂ ଗତ 18 ମାସରେ ବିଜେପୁରବାସୀ ତିନି ତିନିଟି ନିର୍ବାଚନକୁ ସାମ୍ନା କରିବାକୁ ଯାଉଥିବା କହିଛି ବିଜେପି।
ବିଜେପୁର ବି ଉପନିର୍ବାଚନ ହେବାର ସମ୍ଭାବନା ଅଛି। ବିଜେପୁର ଉପନିର୍ବାଚନ ହେଲେ ମୋତେ ବିଜେପୁର ଦେଖିବା ପାଇଁ କହିଛନ୍ତି। ଯଦି ସେଟା ବିଳମ୍ବ ହେବ ବିଜେପୁର, ତାହେଲେ ପାଟକୁରା ବି ମୁଁ ଯିବି। ଗରଦପୁର ବ୍ଲକ ଯିବାର ଅଛି।
ପାଟକୁରା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତାର ଚୂଡ଼ାନ୍ତ ରଣନୀତି ସାରିଥିଲା, କାମ ସାରିଥିଲା ଏବଂ ପାଟକୁରା ଯେଉଁ ନିର୍ବାଚନ ତାରିଖକୁ ଆମେ ଅପେକ୍ଷା କରୁଛୁ କେବେ ଘୋଷଣା କରିବେ ବୋଲି। ବିଜେପୁର ଯେହେତୁ ମୁଖ୍ୟମନ୍ତ୍ରୀ ଏବେ ଛାଡ଼ିଲେ, ଜଣାପଡ଼ିଲା ବିଜେପୁର ଛାଡ଼ିଛନ୍ତି ବୋଲି, ସେ ବାବଦରେ ବି ଗୁରୁତ୍ୱର ସହିତ କାମ ଚାଲିଛି ଏବଂ ବହୁତ ଶୀଘ୍ର ଆମେ ଆମର ଚୂଡ଼ାନ୍ତ ରଣନୀତି ଆମେ ନିଷ୍ପତ୍ତି ନେବୁ।
ସେପଟେ ପାଟକୁରା ଓ ବିଜେପୁରରେ ନିଜର ଅସ୍ତିତ୍ୱ ଖୋଜୁଥିବା କଂଗ୍ରେସ କେବଳ ନିଜର ମନୋବଳକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ। ବିଶେଷ କରି ଗତ ନିର୍ବାଚନରେ ବିଜେପୁରରେ କଂଗ୍ରେସ ଲୋକଙ୍କ ନିକଟରୁ ଭରସା ହରାଇଥିବା ବେଳେ ପାଟକୁରାରେ ଭଲ କରିନଥିବା ସ୍ପଷ୍ଟ ହୋଇଛି। ତଥାପି କଂଗ୍ରେସ ରଣକ୍ଷେତ୍ର ଛାଡ଼ିବ ନାହିଁ, ବିଜୟର ଆଶା ନେଇ ଲଢ଼ିବ ବୋଲି ଦଳ କହିଛି। ସେପଟେ କେନ୍ଦ୍ରାପଡ଼ା ପରି ପାଟକୁରା ଆସନ ପାଇଁ ବିଜେଡି ନିଜର ସମସ୍ତ ଶକ୍ତି ଲଗାଇବ ବୋଲି ମତ ଦେଇଛନ୍ତି ସମୀକ୍ଷକ।
ନାଇଁ, କଂଗ୍ରେସ ତ ସ୍ଥିତି ବହୁତ ଖରାପ ହେଇଯାଇଛି, ଆମେ ତ ସ୍ୱୀକାର କରିବାକୁ ବାଧ୍ୟ। ଏଣୁ ସେ ୟାକୁ ଖାଲି ନାମକେ ବାସ୍ତେ ଛିଡ଼ା କରେଇ ପାରନ୍ତି, କରେଇବେ ବା ଲଢ଼େଇ କରିବା ପାଇଁକି ଆମର ଯେହେତୁ ଗୋଟେ ଜାତୀୟ ଦଳ, ନିଶ୍ଚିତ ଭାବରେ ତାକୁ ଛିଡ଼ା କରିବାର ପ୍ରୟାସ କରିବେ।
ପାଟକୁରା କଥା ଯଦି ଆମେ ଦେଖିବା, ପାଟକୁରା ଉପରେ ମଧ୍ୟ ସାରା ରାଜ୍ୟର ନଜର ରହିଛି, କାରଣ ବିଜେପିର ଯେଉଁ ହେଭିୱେଟ୍ ବିଜୟ ମହାପାତ୍ର ସେଠୁ ଲଢ଼ିବାକୁ ଯାଉଛନ୍ତି ଏବଂ ଯେଉଁ ରଣନୀତି, ଯେମିତି କେନ୍ଦ୍ରାପଡ଼ାରେ ଯେଉଁ ରଣନୀତି ବିଜେଡ଼ି ଆପଣେଇଲା, ପାଟକୁରାରେ ମଧ୍ୟ ସେଇଭଳି ରଣନୀତି ଆପଣେଇଛି ଏବଂ ଗୋଟେ ଟାର୍ଗେଟ୍ କରାଯାଉଛି କିଛି ନିର୍ଦ୍ଦିଷ୍ଟ ନେତା, କିଛି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀକୁ ଯେଭଳି ଟାର୍ଗେଟ୍ କରିକି ନିର୍ବାଚନ ଲଢ଼ାଯାଉଛି, ସେ ଦୃଷ୍ଟିରୁ ଉତ୍କଣ୍ଠା ରହିବ ନିଶ୍ଚିତ।
ସାଧାରଣ ନିର୍ବାଚନରେ ବିଜେଡି ଜିତିଛି 112 ଆସନ। ସେ ଦୃଷ୍ଟିରୁ ପଛରେ ପଡ଼ିଯାଇଛି ବିଜେପି। ସେପଟେ ଏବେ ବିପର୍ଯ୍ୟୟର କାରଣ ଖୋଜୁଥିବା କଂଗ୍ରେସ ପୁଣି ଦୁଇଟି ଆସନ ପାଇଁ କରୁଛି ପ୍ରସ୍ତୁତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ମନୋଜ ଜେନା ଓ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।